ନମସ୍ତୁତେ। ଦେବୀ ସର୍ବଭୂତସ୍ମ ମୟା ନମସ୍ତସ୍ୟై ନମସ୍ତସ୍ୟై ନମସ୍ତସ୍ୟై
ପବିତ୍ର ଦୁର୍ଗାପୂଜା ଅବସରରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଚୌଦ୍ୱାରର ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଦଶହରା ପୂଜା ଧୁମଧାମରେ ଚାଲିଛି। ଚୌଦ୍ୱାର ସ୍ଥିତ ମା ଧୂମାବତୀଙ୍କ ପୀଠରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା।
ଚଣ୍ଡିକା ଦେବୀ ନମସ୍ତେ। ଓମ୍ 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 ଦେବୀ
ପୀଠରେ ମାଙ୍କ ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସମାଜସେବୀ, ରାଜନେତାମାନେ ମଧ୍ୟ ମାଙ୍କର ଦର୍ଶନ ପାଇଁ ପୀଠରେ ପହଞ୍ଚିଛନ୍ତି।
ଶରଣାଗତ ଦୀନାର୍ତ୍ତ ମା ପରିତ୍ରାଣ ପରାୟଣେ ସର୍ବସ୍ୟାତେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ଅଭୟଦାୟିନୀ, ବିଦ୍ୟାପ୍ରଦାୟିନୀ, ମହିଷାସୁର ମର୍ଦ୍ଦିନୀ, ସିଂହବାହିନୀ ଧୁମଧୁମ ଧୂମାବତୀଙ୍କର ଚରଣାରବିନ୍ଦ ତଳେ ଅଧମ ବୈଦ୍ୟନାଥ ମିଶ୍ର ପୂଜକ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏ ଶାରଦୀୟ ଅଭିନନ୍ଦନରେ ମାଙ୍କର ଆଗମନ, ମା ସମସ୍ତଙ୍କୁ ଶୁଭାଶିଷ ଦେଇ ଯିବେ। ଆଜି ପୀଠରେ ମହାଷ୍ଟମୀ ପର୍ବ ଆଉ ନବମୀ ଦୁଇଟି ଯାକ ପର୍ବ ପାଳନ କରାଯାଉଛି। ମା ଧୂମାବତୀର କରୁଣା ଅପାର, ସବୁ ଭକ୍ତମାନେ ଆସି ଏଠାରେ ଉପସ୍ଥିତ ରହୁଛନ୍ତି। ଆଉ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି, ସମସ୍ତେ ଆସି ଏଠାରେ ଅନ୍ନପ୍ରସାଦ କରୁଛନ୍ତି। ମଙ୍ଗଳମୟୀ ମାର କରୁଣା ସମସ୍ତଙ୍କ ଉପରେ ଶୁଭଦୃଷ୍ଟି ଥାଉ ତଥା ବିଶ୍ୱର କଲ୍ୟାଣ ହଉ, ସବୁ ଭକ୍ତମାନଙ୍କୁ ଶୁଭଦୃଷ୍ଟି ଚାହିଁ ରହିଥାଉ, ଏତିକି ମାଙ୍କ ନିକଟରେ ମୋର ପ୍ରାର୍ଥନା ତଥା ବହୁତ ବହୁତ ଧନ୍ୟବାଦ ଉତ୍କଳ ନ୍ୟୁଜ୍କୁ, ଯାହା ହଉ ତାଙ୍କ ମଧ୍ୟରେ ପ୍ରଚାର ପ୍ରସାର ମାଧ୍ୟମରେ ଆପଣ ଦର୍ଶନ ଲାଭ କରିପାରିବେ। ଜୟ ମା ଧୂମାବତୀ, ଜୟ ମା ଧୂମାବତୀ, ଜୟ ମା ଧୂମାବତୀ।
ମୁଁ ଧୂମାବତୀ ପୂଜକ, ଚୌଦ୍ୱାର ଅବସ୍ଥାନ କରିଛି ମା ଧୂମାବତୀ ସିଦ୍ଧପୀଠ। ମୁଁ ପୂଜା ପଣ୍ଡିତ ଶ୍ରୀ ଲୋକନାଥ ମିଶ୍ର। ମା ଧୂମାବତୀ ବହୁତ ମହିମା। ଓଡ଼ିଶାରେ ଗୋଟିଏ ଦେବୀ ମା ଧୂମାବତୀ, ଇଣ୍ଡିଆରେ ବି ଗୋଟିଏ ଦେବୀ ମା ଧୂମାବତୀ ଅଛନ୍ତି। ଏ ବିରାଟ ରାଜାଙ୍କ ପୂଜା ଦେବୀ ମା ଧୂମାବତୀ ଦ୍ୱାପର ଯୁଗର ଅବସ୍ଥାନ ଅଛନ୍ତି। ମା ପଶ୍ଚିମ କରୁଛନ୍ତି ହେଉଛନ୍ତି ମା ବିରାଟ ରାଜାଙ୍କର। ଆଉ କ'ଣ କହିବି? ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରା, ତାମିଲନାଡ଼ୁ ଚାରିଆଡ଼ୁ ଲୋକ ଆସନ୍ତି।
ରଞ୍ଜନ ସାହୁ, ଧୂମାବତୀ ଆମର କପାଳେଶ୍ୱର ମା। ଆଜି ଅଷ୍ଟମୀ, କାଲି ସପ୍ତମୀ ଥିଲା, ଆଜି ମାଆଙ୍କର ଅଷ୍ଟମୀ। ଆଉ ଆମେ ତ ସ୍ୱାମୀ ସ୍ତ୍ରୀ କର୍ତ୍ତା କର୍ତ୍ତି ହେଉଛୁ 2 ବର୍ଷ ହେଲାଣି। ମାଆଙ୍କର ଏତେ ଯେ କର୍ପୂର ମାନେ ତାଙ୍କର ଇଏ ଅଛି, କରୁଣା ଅଛି, ସେଇଟା ନ କହିଲେ ଭଲ ହେବ। ଶନି ରାହୁ କେତୁଙ୍କର ମା ଧୂମାବତୀ ଇଷ୍ଟ ଦେବୀ ଏଙ୍କର ଯେଉଁ ଚାଲିଛି ଏଠି ତାଙ୍କର ପୂଜା ପର୍ବ ସବୁ, ବହୁତ ଭକ୍ତଙ୍କର ଆଗମନ ହୁଏ। ଆଉ କାଲି ନବମୀ, ମଙ୍ଗଳବାର ଦିନ ତାଙ୍କର ଅଛି ପୂର୍ଣ୍ଣ ଆହୁତି। ଦଶମୀ ପୂର୍ଣ୍ଣ ଆହୁତି ଦିନ, ସେଦିନ ତାଙ୍କର ପୂର୍ଣ୍ଣ ଆହୁତି ହେବ ମାଆଙ୍କର। ଆଉ ଆମେ ଯେତକ ସବୁ ଅଛନ୍ତି ପୂଜା କମିଟିର ଲୋକମାନଙ୍କର ସହଯୋଗରେ ମାଆଙ୍କର ପୂଜା ଅର୍ଚ୍ଚନା ଭଲରେ ହେଉଛି। ଆଉ ମାଆଙ୍କର ହେଉଥିବ, ଏମିତି ବି ଚାଲିଥିବ, ଚାଲିବ। ମାଆଙ୍କର ଅପାର କରୁଣା, ଅପାର କରୁଣା ମା ଧୂମାବତୀଙ୍କର ମା।